ବାସ୍ତୁଶାସ୍ତ୍ର ଅନୁସାରେ ଜୀବନର ଛୋଟ ବଡ଼ ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିଥାଏ। ବିଶେଷ କରି ଆମର ଖାଦ୍ୟ ଅଭ୍ୟାସ କେବଳ ଆମ ସ୍ୱାସ୍ଥ୍ୟକୁ ନୁହେଁ, ବରଂ ଆମ ଘରର ପରିବେଶକୁ ମଧ୍ୟ ପ୍ରଭାବିତ କରେ। ଖାଦ୍ୟ ସହିତ ଜଡ଼ିତ ସରଳ ବାସ୍ତୁ ନିୟମ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକତା ଏବଂ ସମୃଦ୍ଧି ବଢ଼ିଥାଏ। ଯଦି ଏଗୁଡ଼ିକୁ ଅଣଦେଖା କରାଯାଏ, ତେବେ ମହଙ୍ଗା ପଡ଼ିପାରେ। ତେଣୁ ଖାଦ୍ୟ ସହିତ ଜଡ଼ିତ କେତେକ ବାସ୍ତୁ ନିୟମଗୁଡ଼ିକୁ ବୁଝିବା ଏବଂ ସେଗୁଡ଼ିକୁ ଆମ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସାମିଲ କରିବା ଉଚିତ। ବାସ୍ତୁ ଅନୁସାରେ ଖାଇବା ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଉତ୍ତର ପୂର୍ବ ଦିଗକୁ ମୁହଁ କରି ଖାଇବା ସବୁଠାରୁ ଶୁଭ ଦିଗ ବୋଲି କୁହାଯାଏ। ଏହି ଦିଗକୁ ସକାରାତ୍ମକ ଶକ୍ତିର ଉତ୍ସ ବୋଲି ବିବେଚନା କରାଯାଏ, ଯାହା ଶରୀର ଏବଂ ମନ ଉଭୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରି ଖାଇବାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଖାଦ୍ୟ ବାସନ ମଧ୍ୟ ଶକ୍ତିକୁ ପ୍ରଭାବିତ କରେ। ବାସ୍ତୁ ଅନୁସାରେ ଏକ କଂସା କିମ୍ବା ପିତ୍ତଳ ବାସନ ସର୍ବୋତ୍ତମ ବୋଲି ବିବେଚନା କରାଯାଏ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଯଦି କଂସା କିମ୍ବା ପିତ୍ତଳ ପ୍ଲେଟ୍ ନାହିଁ, ତେବେ ଷ୍ଟିଲ୍ ବ୍ୟବହାର କରାଯାଇପାରିବ। ପ୍ଲାଷ୍ଟିକ୍ ପ୍ଲେଟ୍ ଏଡ଼ାଇବା ଉଚିତ। ଏହା ବ୍ୟତୀତ ଭଙ୍ଗା କିମ୍ବା ଫାଟିଯାଇଥିବା ପ୍ଲେଟ୍ରେ ଖାଇବାକୁ ଅଶୁଭ ବୋଲି କୁହାଯାଏ। ତେଣୁ ସର୍ବଦା ଏକ ସଫା ଏବଂ ଭଲ ଅବସ୍ଥାରେ ଥିବା ପ୍ଲେଟ୍ ବ୍ୟବହାର କରନ୍ତୁ। ଖାଦ୍ୟ ପରିବେଷଣ କରିବା ସମୟରେ ଶିଷ୍ଟାଚାର ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଭାତ ଏବଂ ରୁଟି ପ୍ରଥମେ ପ୍ଲେଟ୍ରେ ରଖିବା ଶୁଭ ବୋଲି କୁହାଯାଏ, କାରଣ ଏହା ସମୃଦ୍ଧିର ପ୍ରତୀକ। ରୁଟିର ସଂଖ୍ୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁ ଅନୁସାରେ ଥରକରେ ଗୋଟିଏ, ଦୁଇଟି କିମ୍ବା ଚାରୋଟି ରୁଟି ପରିବେଷଣ କରିବା ଭଲ ବୋଲି କୁହାଯାଏ। ବାସ୍ତୁ ଅନୁସାରେ କେବେ ବି ଏକାଥରେ ତିନୋଟି ରୁଟି ପରିବେଷଣ କରନ୍ତୁ ନାହିଁ। ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ।